ବିଜୁ ନାଁକୁ ନେଇ ଚାଲିଛି ପଞ୍ଚାୟତି ପାଲା। ପଲିଟିକ୍ସ କରୁଛନ୍ତି ବିଜେଡି-ବିଜେପି। କଂଗ୍ରେସ ବି ଢାଳୁଛି ଘିଅ। ନିର୍ବାଚନ ସମୟରେ ବିଜୁଙ୍କ ଫଟୋକୁ ପୋଷ୍ଟରରୁ ହଟାଇଥିଲା ବିଜେଡି। ଏବେ ବିଜୁଙ୍କ ଜନ୍ମଦିନରୁ ବିଜେପି ହଟାଇଲା ସରକାରୀ ଛୁଟି। ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଦିନକୁ ତତ୍କାଳୀନ ସରକାର ବା ବିଜେଡି ସରକାର ପଞ୍ଚାୟତିରାଜ ଦିବସ ଭାବେ ଘୋଷଣା କରିଥିଲା। ହେଲେ ଏବେ ନୂଆ କରି ରାଜ୍ୟରେ ବିଜେପି ସରକାର ଆସିବା ପରେ ମାର୍ଚ୍ଚ 5କୁ କେବଳ ବିଜୁଙ୍କ ଜୟନ୍ତୀ ଭାବେ ମହାସମାରୋହରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଏଣିକି ମାର୍ଚ୍ଚ 5ରେ ନୁହେଁ, ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି।
ବିଜୁବାବୁ ଜାତୀୟ ସମ୍ପତ୍ତି ଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ ସେ। ତେଣୁ ବିଜୁବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ, ଏକ। ଦ୍ୱିତୀୟ, ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା। ଅତୀତରେ କେବେ ଏପ୍ରିଲ 24 ତାରିଖ ଦିନ ବିଜୁ ଜନତା ଦଳ ସରକାର ଥିଲାବେଳକୁ କିମ୍ବା ଜନତା ଦଳ ସରକାର ଥିଲାବେଳକୁ କେବେ ସେମାନେ ଏପ୍ରିଲ 24କୁ ଜାତୀୟ, ତୁମେ କହିବ ସ୍ୱାଧୀନତା ଦିବସ ଆଉ ଗୋଟେ ପାଳନ କରିବୁ, ଓଡ଼ିଶାରେ ଗଣତନ୍ତ୍ର ଦିବସ ଆଉ ଗୋଟେ ପାଳନ କରିବୁ। ଆମେ ଓଡ଼ିଶାବାସୀ 1857 ପୂର୍ବରୁ ଇଂରେଜ ବିରୁଦ୍ଧରେ ଲଢ଼ିଥିଲୁ, 1857ରେ ମଧ୍ୟ ଲଢ଼ିଥିଲୁ, ଦେଶ ସ୍ୱାଧୀନତାରେ ମଧ୍ୟ ଲଢ଼ିଥିଲୁ। ଜାତୀୟ ସ୍ରୋତରେ ଓଡ଼ିଶା ଯୁଗେ ଯୁଗେ ରହିଛି ଯାଇ ସାଙ୍ଗେ।
ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଚିଇଁକି ଉଠିଛି ବିଜେଡି। ଏହାକୁ ଦୁର୍ଭାଗ୍ୟଜନକ ବୋଲି ବି କହିଛି। ହେଲେ 2024 ସାଧାରଣ ନିର୍ବାଚନ ବେଳେ ବିଜୁଙ୍କ ନାଁକୁ ନେଇ ସରକାର ଗଢ଼ିଥିବା ଦଳ ବିଜୁ ବାବୁଙ୍କୁ ଭୁଲି ଯାଇଥିଲା। ପ୍ରଚାର ବେଳେ ପୋଷ୍ଟର ବୟ ସାଜିଥିଲେ ପାଣ୍ଡିଆନ। ଏମିତିକି ପୋଷ୍ଟରରେ ନବୀନଙ୍କ ଫଟୋ ଛୋଟ ହୋଇ ଓ ପାଣ୍ଡିଆନଙ୍କ ଫଟୋ ବଡ଼ ଲାଗିଥିଲା। କିନ୍ତୁ ଏବେ ବିଜୁଙ୍କ ଜନ୍ମଦିନରେ ପଞ୍ଚାୟତିରାଜ ଦିବସ ପାଳନ ନ କରାଯିବାକୁ ନେଇ ବିଜେଡି ନେତା ଖୁବ୍ ଚଳଚଞ୍ଚଳ। ଦଳ ଏକ ପ୍ରେସ୍ ରିଲିଜ୍ ଜାରି କରିଥିବା ବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ବିଜୁ ବାବୁ ରାଜନୀତିରେ ମହିଳାଙ୍କୁ 33% ସଂରକ୍ଷଣ ଦେଉଥିବାରୁ ସେତେବେଳର ସରକାର ତାଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରୁଥିବା ପ୍ରମିଳା କହିଛନ୍ତି।
ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ଆଜି ପର୍ଯ୍ୟନ୍ତ ପାଳନ କରାଯାଉଥିଲା। କିନ୍ତୁ ଏବେର ସରକାର ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, କିନ୍ତୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସମ୍ମାନ ଦେଉନାହାନ୍ତି। ଏହା ଏକ ଦୁଃଖଦ ଘଟଣା। ଏ ବିଜୁବାବୁଙ୍କ ପ୍ରତି ଅପମାନ। ବିଜୁବାବୁଙ୍କୁ ଲୋକ ଭଲ ପାଉଛନ୍ତି, ବିଜୁବାବୁଙ୍କ ନାଁକୁ ସେମାନେ ଡରୁଛନ୍ତି। ବିଜୁବାବୁଙ୍କୁ ଯେତେ ସାଧାରଣ ଓଡ଼ିଆ ଲୋକ ଭଲ ପାଆନ୍ତି, ତେଣୁ ସେଇଥିପାଇଁ ବିଜୁବାବୁଙ୍କ ନାଁରେ କୌଣସି କଥା ନ ରହୁ, ସେ କଥା ବିଜେପି ସରକାର ତାଙ୍କର ଚକ୍ରାନ୍ତ କରୁଛନ୍ତି ଏବଂ ବିଜୁବାବୁଙ୍କୁ ସମ୍ମାନ ଦେବାରେ ଯେଉଁ ଅବହେଳା କରୁଛନ୍ତି, ସାଧାରଣ ଲୋକ ନିଶ୍ଚିତ ଭାବରେ ତାର ଜବାବ ଦେବେ।
ଯେ ମ୍ୟାଡ଼ାମ, କ'ଣ ପାଇଁ ଏଭଳି କରାଯାଉଛି?
ବିଜୁବାବୁଙ୍କ ନାଁକୁ ସେ ଡରୁଛନ୍ତି।
ରାଜ୍ୟ ସରକାର ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ରୂପେ ପାଳନ କରିବାରେ କନଷ୍ଟିଚ୍ୟୁସନାଲି ଏବଂ legally there is no bar, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ରାଜ୍ୟ ସରକାର ବର୍ତ୍ତମାନ ଯାହା କଲେ ତାହା ତାଙ୍କର ହୀନମନ୍ୟତାର ପରିଚୟ ଏବଂ ଏହା ଓଡ଼ିଆ ଅସ୍ମିତାର ପରିପନ୍ଥୀ। କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଆ ଅସ୍ମିତାର ପ୍ରତୀକ।
ଏ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ମୁହଁ ବାଣ କରିଛି। ପିସିସି ସଭାପତି ଏହାକୁ ନିନ୍ଦା କରିବା ସହ ଛୁଟି ବାତିଲ ନ କରିଥିଲେ ଭଲ ହୋଇଥାନ୍ତା ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଏ ଆମେ ନିନ୍ଦା କରୁଛୁ। ବିଜୁ ପଟ୍ଟନାୟକ ବାଜପେୟୀଙ୍କର ମିତ୍ର ଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ଅପମାନ କଲେ। 5 ମାର୍ଚ୍ଚରେ ଛୁଟି ଥିଲା, ଛୁଟି ତ ଅନ୍ତତଃ ଦେଇଥାନ୍ତେ ଆପଣ। ନ୍ୟାସନାଲ ଡେରେ କଂଗ୍ରେସ ସମୟରେ ଆରମ୍ଭ ହେଇଥିଲା 2010ରୁ ପଞ୍ଚାୟତ ରାଜ ପାଳନ କରିବାର, ତମେ ସେଇଟା ପାଳନ କରିଥାନ୍ତ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ ଓଡ଼ିଆରେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ବିଜୁ ପଟ୍ଟନାୟକ ଲୋକ ମନେ ପକାଉଥିଲେ, 5 ତାରିଖ ତାର ଜନ୍ମଦିନ ବୋଲି ଜାଣୁଥିଲେ, ଛୁଟି ଥିଲା ବୋଲି। ତ ସେଇଟାକୁ ବିଜୁ ପଟ୍ଟନାୟକର ଓଡ଼ିଆ ଅସ୍ତିତ୍ୱକୁ ଖତମ କରିଦେଲ, ଆଉ ଓଡ଼ିଆ ଅସ୍ମିତା କଥା କହୁଛ। ଆମେ ନିନ୍ଦା କରୁଛୁ ବିଜେପିର ଏ ପ୍ରକାର କାର୍ଯ୍ୟକ୍ରମକୁ, ସରକାରର ଏ ପ୍ରକାର କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ।
ତେବେ ଅନ୍ୟପଟେ ଜୟଦେବ ଭବନରେ ବିଜୁବାବୁଙ୍କ ଜୟନ୍ତୀ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।